ତ ସାଙ୍ଗମାନେ, ନୂଆ ଓଡ଼ିଶା ସ୍କଲାରସିପ କେମିତି ଆପ୍ଲାଏ କରିବେ, ତା ଫର୍ମ ଫିଲ୍ଅପ୍ କିପରି କରିବେ, କେଉଁମାନେ ଆବେଦନ କରିପାରିବେ, ତା'ର ଲାଷ୍ଟ ଡେଟ୍ କ'ଣ, କେବେ କ'ଣ ଅଛି, ତାର ଡିଟେଲ୍ସ ମୁଁ ଆଜି ଏ ଭିଡ଼ିଓରେ ଆପଣଙ୍କୁ ଜଣାଇବି। ଅଲରେଡ଼ି ମୁଁ ଗୋଟେ ଭିଡ଼ିଓ ମଧ୍ୟ ବନେଇ ସାରିଛି ନୂଆ ଓଡ଼ିଶା ସ୍କଲାରସିପ ରିଗାର୍ଡ଼ିଂ। ଯଦି ଦେଖିନାହାନ୍ତି ଭିଡ଼ିଓ, ମୁଁ ଦେଇଦେବି ଡିସ୍କ୍ରିପ୍ସନ୍ରେ ଲିଙ୍କ୍ କିମ୍ବା ଟେଲିଗ୍ରାମରେ ମଧ୍ୟ ଭିଡ଼ିଓ ଲିଙ୍କ୍ ଅଛି, ଆପଣ ଯାଇକି ଦେଖିପାରିବେ। ତାର କେମିତି କ'ଣ ଆବେଦନ କରିବେ ଆଜି ଭିଡ଼ିଓ ମୁଁ ଡିଟେଲ୍ସରେ ବତାଇଦେବି। କେମିତି ସେ ଫର୍ମକୁ ଫିଲ୍ଅପ୍ କରିବେ ବା କେଉଁ କେଉଁମାନେ ଆବେଦନ କରିବେ, ତାର ଲାଷ୍ଟ ଡେଟ୍ କେବେ କ'ଣ ଅଛି, ଡିଟେଲ୍ସରେ ମୁଁ ଆପଣଙ୍କୁ କହିଦେବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ତାର ଅନଲାଇନ୍ ତାର ଲାଷ୍ଟ ଡେଟ୍ କେବେ କ'ଣ ମୁଁ ଆପଣଙ୍କୁ କହିଦେଉଛି। ତାର ଯେଉଁ ଇନଷ୍ଟିଟ୍ୟୁଟ୍ ଲେଭେଲ୍ ଭ୍ୟାଲିଡେସନ୍ ହେଲା 22। ତ ଆପଣଙ୍କୁ ମୁଁ କହିବି ଯେ ଆପଣ 19, 20 ସୁଦ୍ଧା ଆପଣଙ୍କ କଲେଜକୁ ନେଇ ସେ ଫର୍ମକୁ ଫିଲ୍ଅପ୍ କରିକି ଦେଇଦିଅନ୍ତୁ। ଯଦି ଜଲ୍ଦି ଦେବେ ଆପଣ ସେତେ ଭଲ ହେବ। ତ ତାର 25 ତାରିଖ ସୁଦ୍ଧା ଆପଣଙ୍କ ପେମେଣ୍ଟ ଆସିବାର ଚାନ୍ସ ଅଛି। ତ କେମିତି ଫିଲ୍ଅପ୍ କରିବେ ସେ ଫର୍ମକୁ ମୁଁ ଦେଖିଦେଉଛି। ସେ ଫର୍ମର ଯେଉଁ PDF link ଆପଣଙ୍କୁ ଟେଲିଗ୍ରାମରେ ମିଳିଯିବ, ପୁରା PDF ଆପଣଙ୍କୁ ମିଳିଯିବ। ଦେଖିଦେଉଛି ମୁଁ ଆପଣଙ୍କୁ। ଇନଫର୍ମେଟିଭ୍ ଯୋଗେଶ ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରୁନାହାନ୍ତି, ତାହେଲେ ନିଶ୍ଚୟ ଜଏନ୍ କରିନିଅନ୍ତୁ। ଆପଣଙ୍କୁ ସେଇଠି ସବୁକିଛି ଫାଷ୍ଟ ଇନଫର୍ମେସନ୍ ମିଳିବ। ତ ଅଲରେଡ଼ି ଗୋଟେ ଭିଡ଼ିଓ ମଧ୍ୟ ମୁଁ ବନେଇ ସାରିଥିଲି। ତ ଭିଡ଼ିଓ ଯଦି ଦେଖିନାହାନ୍ତି, ଭିଡ଼ିଓ ଦେଖିପାରିବେ। ତା ଛଡ଼ା କେମିତି କ'ଣ ସେ ଫର୍ମ ଫିଲ୍ଅପ୍ କରିବେ, ସେ ଫର୍ମର ଲିଙ୍କ୍ ମଧ୍ୟ ଆପଣଙ୍କୁ ମିଳିଯିବ। ସେ ଫର୍ମକୁ କେମିତି ଫିଲ୍ଅପ୍ କରିବେ ଆଉ କେଉଁ କେଉଁମାନେ ଆପ୍ଲାଏ କରିବେ, ଡିଟେଲ୍ସ ମୁଁ ଆପଣଙ୍କୁ ଭିଡ଼ିଓ କହିଦେଉଛି, ଦେଖନ୍ତୁ। ତ ପ୍ରଥମେ ଫର୍ମକୁ ଆପଣ ଡାଉନଲୋଡ଼ କରିବେ, ଓପେନ୍ କରିବେ, ପ୍ରିଣ୍ଟ ଆଉଟ୍ କାଢ଼ିନେବେ। ତ ପ୍ରିଣ୍ଟ ଆଉଟ୍ କାଢ଼ିଲା ପରେ ଆପଣଙ୍କୁ କେମିତି ଫିଲ୍ଅପ୍ କରିବେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେବି। ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କୁ ଦୁଇଟା ଫର୍ମ ମିଳିବ। ଗୋଟେ ହେଲା 18 ବର୍ଷରୁ ଅଧିକ ଫାଷ୍ଟ ଦୁଇ page, plus third fourth page ହେଲା 18 ବର୍ଷରୁ କମ୍ ପିଲାମାନଙ୍କ ପାଇଁ। ତ ଦେଖିପାରୁଥିବେ, ଆପଣଙ୍କୁ କେମିତି କ'ଣ ଫିଲ୍ଅପ୍ କରିବେ ମୁଁ ଆପଣଙ୍କୁ କହିଦେଉଛି। ପ୍ରଥମେ ଆପଣଙ୍କୁ ଜିଲ୍ଲା ଲେଖିବାର ଅଛି। ଜିଲ୍ଲା ଆପଣ ଯାହା ଡିଷ୍ଟ୍ରିକ୍ଟ ଆପଣ ଲେଖିବେ। ତାପରେ ବ୍ଲକ୍ ବା ULB, ଆପଣଙ୍କ ବ୍ଲକ୍ ବା ULB ଲେଖିବେ। ତାପରେ ଆପଣ ମହାବିଦ୍ୟାଳୟ ନାଁ, ଆପଣଙ୍କ କଲେଜର ନାଁ ଲେଖିବେ। ତାପରେ ଆପଣଙ୍କ ନାଁ ଲେଖିବେ। ତାପରେ ଆପଣଙ୍କର କେଉଁ ଇୟର୍ରେ ଲେଖିବେ। ତାପରେ ଆପଣଙ୍କ ରୋଲ୍ ନମ୍ବର ଲେଖିବେ କଲେଜର। ତାପରେ ଆପଣଙ୍କ ମୋବାଇଲ୍ ନମ୍ବର ଲେଖିବେ। ତାପରେ ଆପଣଙ୍କ ନାଁ, ବୟସ, ଆଧାର ନମ୍ବର ସବୁକିଛି ଆପଣ ଠିକ୍ ଠିକ୍ ଦେବେ, କିଛି ଭୁଲଭାଲ ଦେବେ ନାହିଁ। ତାପରେ ଆପଣଙ୍କ ପିତା ବା ସ୍ୱାମୀଙ୍କ ନାମ, ଆପଣଙ୍କ କମ୍ପ୍ଲିଟ୍ ଆଡ୍ରେସ୍ ଲେଖିବେ। ତାପରେ କମ୍ପ୍ଲିଟ୍ ଆଡ୍ରେସ୍ ବା ବର୍ତ୍ତମାନ ଆଡ୍ରେସ୍ ଲେଖିବେ। ତାପରେ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ଏହା ଆପଣଙ୍କ ମାନେ କେଉଁ କଲେଜ ଲେଖିବେ। ତାପରେ ସ୍ନାତକ ନା ସ୍ନାତକୋତ୍ତର, ସ୍ନାତକ ଯେଉଁମାନଙ୍କ +3 ଥିବେ ସ୍ନାତକ, ଯେଉଁମାନଙ୍କ PG ଥିବ ସ୍ନାତକୋତ୍ତର ଲେଖିବ। ତାପରେ କେଉଁ ବର୍ଷର ଛାତ୍ରଛାତ୍ରୀ ସେଇଟା ମଧ୍ୟ ଆପଣ ଡିଟେଲ୍ସ ରେଡ଼ି ଲେଖିବେ। ପ୍ରଥମ ବର୍ଷ ନା ଦ୍ୱିତୀୟ ବର୍ଷ ନା ତୃତୀୟ ବର୍ଷ, ଯଦି PG ହେଇଥିବେ ପ୍ରଥମ, ଦ୍ୱିତୀୟ, ଯାହା ଡିଟେଲ୍ସ ଦେବେ। ତାପରେ ଲେଖା ହେଇଛି ମୁଁ ଓଡ଼ିଶାର ସ୍ଥାୟୀ ବାସିନ୍ଦା ଅଟେ। ଦେଖିପାରୁଥିବେ, ସବୁକିଛି ଆପଣ ଠିକ୍ ଠିକ୍ କରିବେ। ତାପରେ ମୁଁ ନାମ ଲେଖା ସମୟରେ ସାମ୍ସ ପୋର୍ଟାଲରେ କମନ୍ ଆପ୍ଲିକେସନ୍ ଫର୍ମରେ ପ୍ରଦାନ କରୁଥିବା ବ୍ୟାଙ୍କ ଆକାଉଣ୍ଟ। ଯଦି ଆପଣ ସାମ୍ସ ଯେତେବେଳେ ଆପଣ +3 ବା PG apply ଟାଇମ୍ରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଥିଲେ, ସେ ବ୍ୟାଙ୍କ ଆକାଉଣ୍ଟ ବର୍ତ୍ତମାନ ଆକ୍ଟିଭ୍ ଅଛି, ଚାଲୁଛି, ତ ଆପଣ ସେଇ ବ୍ୟାଙ୍କ ଆକାଉଣ୍ଟ ନମ୍ବର, IFSC code ତାର ଡିଟେଲ୍ସ ଦେଇଦେବେ। ଯଦି ଆପଣ କିଛି ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ତଳେ ମଧ୍ୟ ଗୋଟେ ଅପସନ୍ ଅଛି, ସେଇ ତଳେ ଆପଣ ନୂଆ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେଇପାରିବେ, ଯେଉଁଦ୍ୱାରା ଆପଣଙ୍କ ସେଇ ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କ ଯେଉଁ ସ୍କଲାରସିପ୍ ଆମାଉଣ୍ଟଟି ଆସିଯିବ। ବୁଝିପାରିଲେ ଆପଣ? ତାପରେ ତଳେ ଯେଉଁ ଦେଇଛି ଆପଣଙ୍କ ଯେଉଁ ଅଫିସ୍ ୟୁଜ୍, ସେଇଟା ଆପଣ କିଛି କରିବେ ନାହିଁ। ଯେଉଁ ବ୍ଲକ ଆପଣଙ୍କ ସିଗ୍ନେଚର୍ କରିଦେବେ, ପ୍ଲେସ୍ ଲେଖିଦେବେ। ଆଉ ଯେଉଁ ଅଫିସ୍ ୟୁଜ୍ ଅଛି, ସେଇଠି ଆପଣ କିଛି କରିବେ ନାହିଁ, ଛାଡ଼ିଦେବେ। ଏତିକି ଫିଲ୍ଅପ୍ କରିକି ଆପଣଙ୍କ କଲେଜକୁ ନେଇ ଆପଣ ସବମିଟ୍ କରିଦେବେ। ତା ସହ ଆପଣଙ୍କୁ ମାନେ ଫର୍ମ ସହ ଆପଣଙ୍କୁ ଗୋଟେ ଆଧାର କାର୍ଡ଼ର କପି ଆଉ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ଗୋଟେ କପି ଆପଣ ନେଇକି ଦେଇଦେବେ, ବୁଝିଲେ? ଆଉ ଯେଉଁମାନଙ୍କୁ 18 ବର୍ଷରୁ କମ୍ ମଧ୍ୟ, ସେମାନଙ୍କ ମଧ୍ୟ ସେମ୍ ପ୍ରୋସେସ୍, କିଛି ଅଲଗା ନାହିଁ। ଆଉ କେଉଁ କେଉଁମାନେ ଏ ଫର୍ମକୁ ଦେବେ? ତ ଯେଉଁମାନେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ପାଇଛନ୍ତି ବା ନ ପାଇଛନ୍ତି, କିଛି ଅସୁବିଧା ନାହିଁ, ଆପଣ ସମସ୍ତେ ଏ ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। ଜେନେରାଲ, OBC, SCBC, SC, ST ଯେଉଁମାନେ ବି ଅଛନ୍ତି, ସବୁ କ୍ଷେତ୍ରର ପିଲାମାନେ ସ୍କଲାରସିପ୍ ପାଇପାରିବେ। ସମସ୍ତେ ନିଅନ୍ତୁ, ମାନେ ଫର୍ମ ପ୍ରିଣ୍ଟ ଆଉଟ୍ କରିକି ଫିଲ୍ଅପ୍ କରନ୍ତୁ, କଲେଜରେ ଯଥାଶୀଘ୍ର ନେଇ ଦେଇଦିଅନ୍ତୁ। ଆଉ ଯଦି କିଛି ଅସୁବିଧା ଅଛି, ମୋତେ ଆପଣ କମେଣ୍ଟ କରିପାରିବେ କିମ୍ବା ଆପଣ ମୋତେ ମେସେଜ୍ କରିପାରିବେ, ଟେଲିଗ୍ରାମରେ କଣ୍ଟାକ୍ଟ କରିପାରିବେ। କମେଣ୍ଟ କଲେ ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ମଧ୍ୟ ଦେଇପାରିବି। ତ ଆଜିର ଭିଡ଼ିଓ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।